ଗତକାଲି ରାତିରେ ଇନଫୋସିଟି ଥାନା ଶିଖରଚଣ୍ଡୀ ପାହାଡ଼ରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ସେହି ହତ୍ୟାକାଣ୍ଡରେ ଯେଉଁ ଯୁବ ଇଞ୍ଜିନିୟର ରହିଥିଲେ, ସେହି ଯୁବ ଇଞ୍ଜିନିୟର ଅବିନାଶଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି, ଯାହା ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି ଅବିନାଶଙ୍କ ଘର ଲୋକେ। କିନ୍ତୁ ଅବିନାଶ ମୃତ୍ୟୁ ପୂର୍ବରୁ ଶେଷ ହାତଲେଖା ଚିଠି ମଧ୍ୟ ଜବତ ହୋଇଛି। ଆଉ ଶେଷ ଚିଠିରେ ସେ ଲେଖିଛନ୍ତି, ମୋତେ ମିସ୍ କରିବନି। ପୁଲିସ ଅବିନାଶଙ୍କ ବାଇକ୍ରେ ଥିବା ଏକ ବ୍ୟାଗରୁ ଦୁଇଟି ନୋଟ୍ ଜବତ କରିଛି। ସେଥିରେ ଲେଖା ଅଛି, ତମେ ବ୍ୟସ୍ତ ହୁଅନି, ମୁଁ 21-22 ତାରିଖ ବେଳକୁ ବାହାରକୁ ପଳେଇବି। ମୋତେ ମିସ୍ କରିବା ଦରକାର ନାହିଁ। ମୁଁ ତୁମ ରାସ୍ତାରେ ଆସିବିନି କି ତମେ ମୋ ରାସ୍ତାରେ ଆସିବ ନାହିଁ। କେବେ ବି ମୁଁ ତୁମର କଣ୍ଟା ହେବି ନାହିଁ। ମୁଁ ଯେଉଁଠି ରହିଲେ ବି ତୁମକୁ ସବୁବେଳେ ସହଯୋଗ କରିବି। ଆଉ ଏଇ ଦୁଇଟି ଚିଠିରେ କାହାର ନାଁ ମଧ୍ୟ ଉଲ୍ଲେଖ ନାହିଁ, କିନ୍ତୁ ଲେଖାରୁ ସ୍ପଷ୍ଟ ଯେ ଅବିନାଶ ତାଙ୍କ ପ୍ରେମିକା ଉଦ୍ଦେଶ୍ୟରେ ଲେଖିଥିଲେ। ପୁଲିସ ଉକ୍ତ ନୋଟ୍ର ହସ୍ତାକ୍ଷରକୁ ଯାଞ୍ଚ କରୁଛି। ଅବିନାଶଙ୍କ ବନ୍ଧୁମାନଙ୍କ ସୂଚନା ଅନୁସାରେ, ଇନ୍ଫୋସିଟି ଥାନା ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟର କଲେଜ ଛାତ୍ରୀଙ୍କୁ ସେ ପ୍ରେମ କରୁଥିଲେ। ସ୍କୁଲ ଜୀବନରୁ ଅବିନାଶ ଉକ୍ତ ଛାତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ବିବାଦ ଥିଲା। ତେବେ ଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ଉକ୍ତ କଲେଜ ହଷ୍ଟେଲରେ ଛାଡ଼ିବା ପରେ ଅବିନାଶ ତାଙ୍କୁ ଦେଖା କରିବାକୁ ଶିଖରଚଣ୍ଡୀ ପାହାଡ଼ ନିକଟକୁ ପ୍ରାୟ ଆସୁଥିଲେ। ବହୁ ସମୟରେ ଅବିନାଶ ଅଫିସରୁ ଫେରିଲା ବେଳେ ଛାତ୍ରୀଙ୍କୁ ଶିଖରଚଣ୍ଡୀ ପାହାଡ଼ରେ ସାକ୍ଷାତ କରୁଥିଲେ। ତେଣୁ ଏହି ପ୍ରେମ ବେପାରକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି।